ଯଥାଶୀଘ୍ର କମେଣ୍ଟ୍ରି ବକ୍ସ ପାଖରେ ପହଞ୍ଚନ୍ତୁ। ବାଲେଶ୍ୱର ହାତରେ ବଲ୍। ବାଲେଶ୍ୱର ହାତରେ ବଲ୍। ବଲ୍ଟି ଦେଇ ବହୁତ ସୁନ୍ଦର ଭାବେ ମାରିଥିଲେ। ବର୍ତ୍ତମାନ ମାର୍କୋଣାର, ବର୍ତ୍ତମାନ ସୋର ପିଲା ହାତରେ ବଲ୍। ବଲ୍ଟି ବହୁତ ସୁନ୍ଦର ଭାବରେ ନେଇଯାଇଛନ୍ତି। ଇତିମଧ୍ୟରେ ବଲ୍ଟି ବର୍ତ୍ତମାନ ଗୋଲକିପର ହାତରେ ବଲ୍। ବହୁତ ସୁନ୍ଦର ଭାବରେ ମାରିଥିଲେ ବାଲେଶ୍ୱର ଟିମ୍ ଗୋଲକିପର।
ଜଣେ ସ୍ୱାଧୀନତା ସଂଗ୍ରାମୀର ପୁତ୍ର, ଜଣେ ସ୍ୱାଭିମାନୀ ଏବଂ ହେଲ୍ପିଂ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀ କମଳ ଶ୍ରୀ ମହାନ୍ତି ମହୋଦୟ ଏବଂ ଆଉ ଜଣେ ଅଗ୍ରଜ ମୋର ପୂର୍ବବକ୍ତା ଶ୍ରୀ ଦୟାନିଧି ବେହେରା ମହୋଦୟ ଏବଂ ମୋର ଜଣେ ଅନୁଜ, ଯିଏ ଆୟୁଷ୍ମାନ ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ ତାଙ୍କ ଫାଉଣ୍ଡେସନ ଦ୍ୱାରା ମୁଁ ପ୍ରତ୍ୟେକ ପଞ୍ଚାୟତ health camp, blood camp, plantation distribution କରିପାରୁଛି। ସେ କେହି ନୁହନ୍ତି, ମୋ ସାନ ଭାଇ ଶ୍ରୀମନ୍ତ ବିଶ୍ୱାଳ। ଏଠିକାର ବସିଥିବା ମୋର ସାନ ଭାଇ କୁନା, ସାନ ଭାଇ ପଚନ, ସାନ ଭାଇ ବାପୁ, ବନମାଳୀ ଭାଇ, ସମସ୍ତ ଦୁର୍ଗା ଭାଇ। ସବୁଠାରୁ ବଡ଼ କଥା ହେଉଛି ଦୁର୍ଗା ଭାଇ। ଦୁର୍ଗା ଭାଇଙ୍କ ସହିତ ମୋର ସମୟ ଅଭାବରୁ ବା କୌଣସି କିଛି ନହେଇ ବି ମଧ୍ୟ ମୋତେ ସେ ଯେଉଁ ଅନ୍ତରାତ୍ମା ସହିତ ଭଲ ପାଇବା ଭଳି ପଞ୍ଚାୟତ ଦେଇଛନ୍ତି, ମୁଁ ତାକୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏ ବରି ପଞ୍ଚାୟତର ଆମର ବୃଦ୍ଧ ବନିତା ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ସହିତ ଏ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ପୂର୍ବବକ୍ତା କମଳ ଭାଇ କହୁଥିଲେ ଯେ ଯେତେବେଳେ ଫୁଟବଲ ଖେଳର ଅନ୍ତ ହେଇ ଯାଉଛି, ସେତେବେଳେ ଆପଣମାନେ ଖେଳୁଛନ୍ତି। ଆଜି ଦୁଇଟି ଟିମ୍ରୁ ଜିତ ହେଇଛି ମାର୍କୋଣା ଟିମ୍। ମାର୍କୋଣା ଟିମ୍କୁ ମୁଁ ବଧାଇ ଦେଉଛି। କିନ୍ତୁ ସୋର ଟିମ୍ ମଧ୍ୟ କମ୍ ଖେଳି ନାହିଁ, କାରଣ ସେମାନେ ଥକି ଯାଇଥିଲେ। ଆପଣ ପୂର୍ବରୁ ସେମାନେ ଅଧଘଣ୍ଟେ ମଧ୍ୟ ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ ବାଲେଶ୍ୱର ଟିମ୍ ସହିତ। ବହୁତ ଟଫ୍ ଟିମ୍ ଥିଲା, ଗୋଟେ ଗୋଲରେ ସେ ଜିତିଥିଲେ। ସେ ହାରିକିରି ବି ଜିତିଛନ୍ତି, ଆପଣ ତ ଜିତିଛନ୍ତି। ଯଦି ସେ ଭଲ ପ୍ରଦର୍ଶନ ନ କରିପାରିଥାନ୍ତେ, ଆପଣ ଆଜି ଟିମ୍ର ଜିତ୍ ଆପଣଙ୍କର ହେଇନଥାନ୍ତା। ତେଣୁ ସୋର ଟିମ୍କୁ ମଧ୍ୟ ମୁଁ ବଧାଇ ଦେଉଛି। ଆଉ ସୋର ଟିମ୍ କିଏ କହୁଛି, ଆଗାମୀ ଦିନରେ ତାଙ୍କର ଜିତ୍ ନିଶ୍ଚୟ ହେବ। କଥାରେ ଅଛି, "Failure is the key of success, pillar of the success." ସବୁଠାରୁ ଆଗକୁ ଯାଆନ୍ତୁ। ଆଉ ପ୍ରତ୍ୟେକ ଯୁବବନ୍ଧୁଙ୍କୁ ଗୋଟିଏ ଆହ୍ୱାନ ଦେଉଛି, ସବୁବେଳେ ଭାଇଚାରା ସୃଷ୍ଟି କରନ୍ତୁ, ପ୍ରତ୍ୟେକ ଭିତରେ ସ୍ନେହ ପ୍ରେମ ରଖନ୍ତୁ। ଆପଣମାନେ ହେଉଛନ୍ତି ଆମର ଆଗାମୀ ପିଢ଼ି। ଆମେ ଆମର ବୟସ ଆଗକୁ ଆଗକୁ ଯାଉଛି, ତାପରେ ଆପଣମାନଙ୍କ ଦ୍ୱାରା ହିଁ ଆମେ ଆମ ପେଟକୁ ଭାତ ଯିବ, ରୁଟି ଯିବ। କାରଣ ଆମର ଯେତେବେଳେ ବୟସ ହେଉଛି, ଆମେ ସମାଜର ସ୍ରୋତ ଯେତେବେଳେ ଚାଲୁଛନ୍ତି, ପ୍ରତ୍ୟେକ ସହିତ ପ୍ରତ୍ୟେକଙ୍କର କିଛି ଭାଗି ରୁହେ। ଆଜି ଏ ଫିଲ୍ଡରେ ଗୋଟେ ଲେବର ଯଦି ତିଆରି କରିନଥାନ୍ତା, ଫିଲ୍ଡରେ ଖେଳିପାରୁନଥାନ୍ତେ। ଯଦି ଆଜି ଗୋଟେ ଦରଜି ନଥାନ୍ତା, କପଡ଼ାଟେ ପିନ୍ଧି ପାରୁନଥାନ୍ତେ। ସମାଜର ସମସ୍ତ ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, କାରଣ ଏଟା ତ ଫୁଟବଲ ମ୍ୟାଚ୍, ଏଟା କୋଉ ରାଜନୈତିକ ମଞ୍ଚ ନୁହେଁ। ଆଉ ଥରେ ମୁଁ ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି, ଯେକୌଣସି ପାରିବାରିକ କଳହ ହଉ, ଯେକୌଣସି ରାଜନୈତିକ କଳହ ହଉ, କେବେ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରିବେ ନାହିଁ। ଏତିକି ଅନୁରୋଧ କରି ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି।
ଦୁଇ ଦଳର ପିଲାମାନେ ଯଥାଶୀଘ୍ର କମେଣ୍ଟ୍ରି ବକ୍ସ ପାଖରେ।